ହାଏ ପିଲାମାନେ, welcome back to RK Tutorial Point YouTube channel. ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର ପିଲାମାନେ ଜୀବ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯାହାର ନାଁ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ। ଆମେ ଆଜି ପିଲାମାନେ ଏହି ଚାପ୍ଟରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଓକେ ପିଲାମାନେ, ଏହା ପୂର୍ବରୁ ତୁମର ଗୋଟେ କ୍ଲାସ୍ରେ ମୁଁ ତିନୋଟି କୋଶ୍ଚିନ୍ ଆନ୍ସର୍ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିଛି। ପିଲାମାନେ ଖାଲି ପଢ଼ିକି ଶୁଣେଇନି, ଆଲୋଚନା ମଧ୍ୟ ହେଇଛି। ଧ୍ୟାନପୂର୍ବକ ପିଲାମାନେ ସେ କ୍ଲାସ୍ଟିକୁ ଦେଖିପାରିବ। ବର୍ତ୍ତମାନ ମଧ୍ୟ ପିଲାମାନେ ଏ କ୍ଲାସ୍ ତୁମେ ପ୍ରାକ୍ଟିସ୍ କରିପାରିବ। ଆଲୋଚନା ପୂର୍ବରୁ ପିଲାମାନେ ଗୋଟେ କଥା କହି ରଖୁଛି, କୌଣସି ପିଲା ଯଦି ଆମର 12 PM live test ପିଲାମାନେ ଜଏନ୍ କରିନ, ତୁମର ପିଲା ରିକ୍ୱେଷ୍ଟ କ'ଣ ପାଇଁ କରାଯାଉଛି? ତୁମମାନଙ୍କର ଆକ୍ୟୁରେସି କେତେ ଅଛି ତୁମର କ୍ଲାସ୍ ଉପରେ, ତୁମ ଷ୍ଟଡି ତୁମେ କେତେ କଲଣି, ତୁମ ପିଲାମାନେ କେତେ ପ୍ରାକ୍ଟିସ୍ କଲଣି। ଓକେ, ତ ପିଲା ଯଦି ମାନେ ଟେଷ୍ଟ ଦେବା ପାଇଁ ତୁମ କେତେ ଆକ୍ୟୁରେସି ତୁମର ଆସିଗଲାଣି ଯେ ତୁମେ ଏତିକି ସ୍କୋର୍ କରିପାରିବ। ଓକେ, ତ ପିଲାମାନେ ତୁମେ ଜଏନ୍ କରିବା ନିହାତି ଆବଶ୍ୟକ ଅଛି। ଜଏନ୍ କଲେ ହିଁ ପିଲାମାନେ ଜାଣିବ ଯେ ମୋର ଏତିକି କ୍ଲାସ୍ ହେଇଗଲାଣି ବା ଏତିକି ପ୍ରାକ୍ଟିସ୍ ହେଇଗଲାଣି, ଆଉ ଟିକେ ପ୍ରାକ୍ଟିସ୍ ହେଲେ ମୋ 90% ସ୍କୋର୍ ହେଇଯାଇପାରିବ। ଡେଲି 12 PMରେ ଲାଇଭ୍ ଟେଷ୍ଟ ଜଏନ୍ କର। ଯଦି ପିଲାମାନେ ଲାଇଭ୍ ଟେଷ୍ଟ ରିଗାର୍ଡ଼ିଂ ତୁମକୁ କିଛି ବି ଡାଉଟ୍ ଆସୁଛି, କ'ଣ କ୍ଲାସ୍ ହେଉଛି, କ'ଣ ହେଉଛି କ'ଣ ନାହିଁ, ତୁମେମାନେ ପିଲାମାନେ ମୋତେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ। ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଓକେ ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖୁଛି। ପିଲାମାନେ, ଆମର ଏଇ ଚ୍ୟାନେଲ୍ ଉପରେ ମଧ୍ୟ +2 ପିଲାଙ୍କର କ୍ଲାସ୍ ଚାଲିଛି। ଯଦି କୌଣସି ଷ୍ଟୁଡେଣ୍ଟ ତୁମମାନେ ଦେଖୁଥିବ, ତୁମମାନଙ୍କ ପାଖରେ ପିଲାମାନେ ବଡ଼ ଭାଇ ଭଉଣୀ ହୁଅନ୍ତୁ, ରିଲେଟିଭ୍ ଭିତରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି +2 ଷ୍ଟାଣ୍ଡାର୍ଡ଼, ସେମାନଙ୍କୁ ପିଲାମାନେ କୁହ ସେମାନଙ୍କର ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ। ଖୁବ୍ ଶୀଘ୍ର ପିଲାମାନେ ସେମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ଆରେଞ୍ଜ କରାହେଇସାରିଛି। ଓକେ, କିନ୍ତୁ ପିଲାମାନେ ଏବେ ବି କ୍ଲାସ୍ ଚାଲିଛି, ଜଏନ୍ କରିବାକୁ କୁହ। ଏଠି ତୁମର ପିଲା ଡ୍ୟୁଟି, ଆଉ ଆଗକୁ ଯାଇ ପିଲାମାନେ ତୁମର ମଧ୍ୟ କ୍ଲାସ୍ର କାମରେ ଆସିପାରିବ। ଆଲୋଚନା କରିବା ପିଲାମାନେ, ପ୍ରଥମେ କୋଶ୍ଚିନ୍ ନମ୍ବର କ'ଣ ପଚାରୁଛି? ଜାନୁବର୍ତ୍ତନ କାହାକୁ କୁହାଯାଏ? ଏକ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ତାହାର ବୃଦ୍ଧିରେ କେଉଁ ପରିବର୍ତ୍ତନ ଦେଖାଯାଏ, ସଂକ୍ଷେପରେ ଲେଖ। ପ୍ରଥମେ ପିଲାମାନେ ଜାନୁବର୍ତ୍ତନ କ'ଣ ଗୋଟେ ବୁଝି ନେବା। ଦେଖ, ଜାନୁବର୍ତ୍ତନ ପିଲାମାନେ କାହାକୁ କୁହନ୍ତି? ପିଲାମାନେ ଜାଣିଛେ ଆମର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ପିଲାମାନେ ମାଧ୍ୟାକର୍ଷଣ ଶକ୍ତି କ'ଣ କରୁଛି? ମାଧ୍ୟାକର୍ଷଣ ଯେଉଁ ବଳ ଅଛି ତାହା ପୃଥିବୀକୁ କ'ଣ ପୃଥିବୀ ଆଡ଼କୁ ହିଁ କୌଣସି ବସ୍ତୁକୁ ପକାଇବ। ପିଲାମାନେ ଯେମିତି କହିପାରିବେ, ଯଦି ପିଲାମାନେ ଏହା ହେଲା ଆମର ଆକାଶ, ପିଲାମାନେ ବର୍ଷା ଟୋପା ପଡ଼ୁଛି କିମ୍ବା ଉପରକୁ ଆମେ ଗୋଟେ ପିଲାମାନେ ବଲ୍ ଫୋପାଡ଼ିଲେ ତ ପୁଣି ପିଲାମାନେ ପୁଣି ଫେରିକି ଆସିବ। କାହିଁକି? ବଲ୍ ତ ଫୋପାଡ଼ିଲେ ପଳେଇଯିବ କଥା ସମ୍ପୂର୍ଣ୍ଣ ରୂପରେ, କିନ୍ତୁ ପିଲାମାନେ ବଲ୍ଟି ତଳକୁ କ'ଣ ପାଇଁ ଫେରୁଛି ନା ପିଲାମାନେ ମାଧ୍ୟାକର୍ଷଣ ଯେଉଁ ବଳ ଅଛି ସେ ପୃଥିବୀର କେନ୍ଦ୍ର ଆଡ଼କୁ ତାକୁ ଆକର୍ଷଣ କରିବ। ମାଧ୍ୟାକର୍ଷଣ ବଳ ପିଲାମାନେ ପ୍ରେସର ତୁମର ଏମିତି ପଡ଼ିବ କୌଣସି ବସ୍ତୁ ଉପରେ, କୌଣସି ଅବଜେକ୍ଟ ଉପରେ। ଓକେ, ଯେତେବେଳେ ଆମେ କହିପାରିବା ଏଥିରେ ପ୍ରଭାବିତ ଯେତେବେଳେ ହେବ ପିଲାମାନେ କୌଣସି ଉଦ୍ଭିଦ ହେଉ ନା କୌଣସି ଚେର ଗଛ ଲତା ଯାହା ହେବ ପିଲାମାନେ ତାର ଅଂଶ ବିଶେଷ ମାଟି ତଳକୁ ଗତି କରେ। ଚେର ଆମେ ଜାଣିଛେ, ଯଦି ଗଛ ପିଲାମାନେ ଦେଖିଲେ, ଓକେ, ଯଦି ଗଛ ପିଲାମାନେ ଆମେ ଦେଖିଲେ ଗଛ ପିଲାମାନେ ଚେର ମାଟି ତଳକୁ ଗତି କରିଥାଏ, ଏମିତି ବଡ଼ ବଡ଼ ଚେର ପିଲାମାନେ ଲମ୍ବିଥାଏ, ତୁମେ ଜାଣିଥାଅ ବଡ଼ ବଡ଼ ବହୁତ ବଡ଼ ଗଛ ଅଛନ୍ତି। ଓକେ, ତ ପିଲାମାନେ ମାଟି ତଳକୁ ଗତି କରିବାକୁ ହିଁ କ'ଣ ଜାନୁବର୍ତ୍ତନ କୁହାଯାଏ ବା ପିଲାମାନେ କହିପାରିବା ମାଧ୍ୟାକର୍ଷଣର ଅନୁବର୍ତ୍ତନ କୁହାଯାଏ। ପିଲାମାନେ ମାଧ୍ୟାକର୍ଷଣ ପ୍ରତିକୂଳ ଜାନୁବର୍ତ୍ତନ ମଧ୍ୟ ଅଛି, ଜାଣିନ ଶୁଣି ଦେଖ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦ ଯେଉଁ ଚେର ଥାଏ ତା ମୂଳ ପୃଥିବୀର କ'ଣ ହେବ କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି, ଏହାକୁ ଅନୁକୂଳ ଜାନୁବର୍ତ୍ତନ କୁହାଯାଏ। କିନ୍ତୁ ଯଦି ପିଲାମାନେ କାଣ୍ଡ କିମ୍ବା ପିଲାମାନେ ଗଛର ପତ୍ର ଯଦି ପିଲାମାନେ ଯାହା ମାନେ ଗଛର ଡାଳ ବି ହେଉ ଯାହା ବି ହେଉ ତା ଯଦି ବିପରୀତ ଦିଗକୁ ଗତି କରିବ ତାହେଲେ ଏହାକୁ ପ୍ରତିକୂଳ ଜାନୁବର୍ତ୍ତନ କୁହାଯାଏ। ପଏଣ୍ଟ ପିଲାମାନେ ବୁଝିପାରିଲ? ଚାଲନ୍ତୁ ଆଲୋଚନା କରିବା। ଦେଖ, ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି, ଏହାକୁ ଅନୁକୂଳ ଜାତୀୟବର୍ତ୍ତନ ପିଲାମାନଙ୍କୁ କୁହାଯାଏ, ଅନୁପଜାତୀବର୍ତ୍ତନ କୁହାଯାଏ। କିନ୍ତୁ ଉଦ୍ଭିଦର କାଣ୍ଡ ତାର ବିପରୀତ ଦିଗକୁ ଗତି କରେ। ପିଲାମାନେ ସରି ପ୍ରିଣ୍ଟ ମିଷ୍ଟେକ୍, ଏହାକୁ ପ୍ରତିକୂଳ ଜାନୁବର୍ତ୍ତନ କୁହାଯାଏ। ଯେତେବେଳେ ପିଲାମାନେ କ'ଣ ପ୍ରତିକୂଳ ଜାନୁବର୍ତ୍ତନ କାହାକୁ କୁହାଯିବ? ପିଲାମାନେ କ'ଣ ହେବ ନା ଯେତେବେଳେ କାଣ୍ଡ ହେଉ କିମ୍ବା ପିଲାମାନେ ଡାଳ କୌଣସି ବି ଯାହା ବିପରୀତ ଦିଗକୁ ଗତି କରିବ ତାକୁ ପ୍ରତିକୂଳ ପରିସ୍ଥିତି କହିବା। ଯେତେବେଳେ ପିଲାମାନେ ଅନୁକୂଳ କେତେବେଳେ କୁହାଯିବ? ଯେତେବେଳେ ଗଛ ଯେଉଁ ଚେର ମୂଳ ଓ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେବ। ସିଧା କଥା, ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେଉଥିଲେ ପିଲାମାନେ ତାକୁ ଆମେ ଅନୁକୂଳ ଜାତୀୟବର୍ତ୍ତନ କହିବା। ଯଦି ପିଲାମାନେ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ନ ହୋଇ ଅପୋଜିଟ୍ ଡିରେକ୍ସନକୁ ତାହେଲେ ଆକର୍ଷିତ ହେଉଥିବ ପିଲାମାନେ କହିପାରିବା, ତାହେଲେ ତାକୁ ଆମେ କ'ଣ କହିବା? ପ୍ରତିକୂଳ ଜାନୁବର୍ତ୍ତନ। ପଏଣ୍ଟ ନମ୍ବର ଖ ପିଲାମାନେ, ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ, ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶ ବିଶେଷ ମାଟି ତଳକୁ ଗତି କରେ। ପିଲାମାନେ କ'ଣ ହୁଏ? ମାଧ୍ୟାକର୍ଷଣ ବଳ ପିଲାମାନେ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରେ, ଏଥିରେ ପ୍ରଭାବିତ ହେବ ପିଲାମାନେ ଉଦ୍ଭିଦର ବା ଏହାର ଅଂଶ ବିଶେଷ ମାଟି ତଳକୁ ଗତି କରେ। ଓକେ, ଏହାକୁ ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କୁହାଯାଏ। ପଏଣ୍ଟ ନମ୍ବର ଗ ପିଲାମାନେ, କିନ୍ତୁ ହରମୋନର ପ୍ରଭାବ ଫଳରେ କ'ଣ ହୁଏ ପିଲାମାନେ? ମୂଳର ବୃଦ୍ଧି ବିପରୀତ ହୋଇଥାଏ। ପିଲାମାନେ ଜାଣିଛେ ଗଛର ଯଦି ଆମେ ଦେଖିବା ଗୋଟେ ପିଲାମାନେ ସିମ୍ପଲି ଗୋଟେ ଗଛ ଦେଖ ଏଠି। ଓକେ, ସିମ୍ପଲି ଗୋଟେ ପିଲାମାନେ ଗଛଟେ ଦେଖ। ଦେଖ ପିଲା, ଯଦି ଇଏ ଗୋଟେ ତୁମର ଗଛ ହେଲା, ଗଛ ପିଲାମାନେ ଡାଳ ହେଉ କିମ୍ବା ଯଦି ଏଠୁ ଛୋଟ ଗୋଟେ ଡାଳଟେ ବାହାରିଲା ପିଲାମାନେ, ତାହା କୁଆଡ଼େ ଯିବ? ଏ ଡାଳଟା ପିଲାମାନେ କୁଆଡ଼େ ଯିବ? ସେ ତାର ବଢ଼ିବ, ଉପରକୁ ଯିବ। କିନ୍ତୁ ପିଲାମାନେ ଯେଉଁ ଚେର ବାହାରୁଛି ତାହା କେବେ ପିଲାମାନେ ଏମିତି ବାହାରିକି ଉପରକୁ ଆସିବ ନାହିଁ।
ତାହା ପିଲାମାନେ ତଳକୁ ତଳକୁ ଯିବ। ସେଥିପାଇଁ କୁହାଯାଉଛି, କିନ୍ତୁ ହରମୋନର ପ୍ରଭାବ ଫଳରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍ ହୁଏ, ସେଠାରେ ବୃଦ୍ଧି ଅଧିକ ହୁଏ ଏବଂ ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ, ସେଠାରେ ବୃଦ୍ଧି ହ୍ରାସ ପାଏ। ଫଳରେ ମୂଳରେ ବୃଦ୍ଧି କାଣ୍ଡର ବୃଦ୍ଧି ବିପରୀତ ହୋଇଥାଏ। ପିଲାମାନେ, ଯେଉଁ ମୂଳର ଯେଉଁ ବୃଦ୍ଧି ଥାଏ, ଚେରର ବୃଦ୍ଧି, ତାପରେ କାଣ୍ଡର ଯେଉଁ ବୃଦ୍ଧି ହୋଇଥାଏ, ତାକୁ କ'ଣ ତାଠୁ ବିପରୀତ ଦିଗକୁ ଗତି କରିଥାଏ। ସେଥିପାଇଁ ମୂଳ ଭୂପୃଷ୍ଠ ଆଡ଼କୁ ବଙ୍କେଇ ଯାଏ। ପଏଣ୍ଟ ନମ୍ବର ଘ ପିଲାମାନେ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ସେଠାରେ ହରମୋନ କ୍ଷରଣ ବୃଦ୍ଧି ପାଏ। ଓକେ ପିଲାମାନେ, ପଏଣ୍ଟ ନମ୍ବର ଓ ଦେଖିବା ପିଲାମାନେ। ଦେଖ, ଉଦ୍ଭିଦ ଶରୀର ମଧ୍ୟ ଦେଇ ହରମୋନ ଗତି କରେ। ପିଲାମାନେ, କ'ଣ କରେ? ଉଦ୍ଭିଦ ଶରୀର ମଧ୍ୟ ହରମୋନ ଗତି କରେ। ଗଛଟିକୁ ସମାନ୍ତରାଳ ଭାବରେ ରଖିଲେ ହରମୋନର ସାନ୍ଦ୍ରତା କାଣ୍ଡର ତଳ ଅଂଶରେ ବୃଦ୍ଧି ପାଏ ଏବଂ ଏଠାରେ ବୃଦ୍ଧି ଅଧିକ ହୁଏ, କିନ୍ତୁ କାଣ୍ଡର ଉର୍ଦ୍ଧ୍ୱ ଭାଗରେ ହରମୋନର ସାନ୍ଦ୍ରତା କମ୍ ହେବାରୁ ସେଠାରେ ବୃଦ୍ଧି କମ୍ ହୁଏ। ଓକେ ପିଲାମାନେ, ବୁଝିପାରିଲ? କାଣ୍ଡ ବୃଦ୍ଧିରେ ଏହି ଅସମତା ଯୋଗୁଁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହୋଇଥାଏ। ପିଲାମାନେ, ଆମେ କହିପାରିବା କ୍ରମବିଦୃଷ୍ଟ ଏକ ଉଦ୍ଭିଦକୁ ଭୂମି ସହିତ ସମାନ୍ତରାଳ ଭାବେ କିଛି ଦିନ ରଖିଲେ ତାର ବୃଦ୍ଧିରେ ପରିବର୍ତ୍ତନ ଦେଖାଯାଇ କାଣ୍ଡ ଆଲୋକ ଆଡ଼କୁ ଓ ଚେର ଆଲୋକର ବିପରୀତ ଦିଗକୁ ଅର୍ଥାତ୍ ଭୂମି ମଧ୍ୟ ଗତି କରେ। ପିଲାମାନେ, ଯେତେବେଳେ ଦେଖିବା ଗୋଟେ ଗଛ ଆମେ ପିଲାମାନେ ସିମ୍ପଲି ଆଣି ରଖିଦେବା, ତାହେଲେ ପିଲାମାନେ ଦେଖିବ ତାର ଯେଉଁ ଚେର ତା ସହ ଅଟୋମେଟିକ୍ ସେ ମାଟି ଆଡ଼କୁ ଯିବ। ପିଲାମାନେ, କାଣ୍ଡ ଅଟୋମେଟିକ୍ ସେ କେଉଁଠି ଯିବ? ଉପରକୁ ଯିବ। କାରଣ ପିଲାମାନେ, ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5 ଦେଖ, ମାନବ ମସ୍ତିଷ୍କର ଗଠନ ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କର। ପିଲାମାନେ, ମାନବ ମସ୍ତିଷ୍କ ବ୍ରେନ୍ ଆମେ ଜାଣିଛେ। ପିଲାମାନେ, ଯଦି ବ୍ରେନ୍ ଆମ ୟୁଜ୍ ନ ହେବ, ତାହେଲେ ପିଲାମାନେ ଆମେ କାମ କରିପାରିବାନି, ଖାଇ ପିଇ ପାରିବାନି, ଖାଲି କ'ଣ କରିବା? କୁମ୍ଭକର୍ଣ୍ଣ ଭଳିଆ ବସି ରହିବା। ପିଲା, ବ୍ରେନ୍ ଆମର କାମ କରିବା ନିହାତି ଦରକାର। ରେଜଲ୍ଟ ଆମ 90% ଦରକାର ହିଁ ଦରକାର। ଯଦି ପିଲାମାନେ ପର୍ଯ୍ୟନ୍ତ କୌଣସି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ ଅନ୍ କରି ରଖିପାରିବ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର କ୍ଲାସ୍ର ମାନେ କ'ଣ ନୋଟିଫିକେସନ୍ ପହଞ୍ଚିପାରିବ। ପଏଣ୍ଟ ନମ୍ବର କ ପିଲାମାନେ, ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ କ'ଣ କୁହାଯାଏ ପିଲା? ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କର ଭିତର ଫମ୍ପା ଓ ଏହା ଫମ୍ପା ଅଂଶ ଗୁଡ଼ିକର ମସ୍ତିଷ୍କର ନିଳୟ କୁହାଯାଏ। ଓକେ ପିଲାମାନେ, ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତେଣୁ ଏହା ଏକ ଶକ୍ତି ଖପୁରୀ ଭିତରେ ସୁରକ୍ଷିତ ରହିଥାଏ। ଏହା ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ। ଏଠାରେ ସବୁ ସମୟରେ ବିଭିନ୍ନ ପ୍ରକାରର ଚୟାପଚୟ ବିପାକୀୟ କ୍ରିୟା ଚାଲିଛି। ସେଥିପାଇଁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ତ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ନେଇପାରିବ, ପ୍ରତି ମିନିଟରେ ପାଖାପାଖି ମନ୍ଦିର ମାନେ ପିଲାମାନେ ଆମର ଯେଉଁ ମସ୍ତିଷ୍କ ଭିତରକୁ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ପଏଣ୍ଟ ନମ୍ବର ଘ ପିଲାମାନେ, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କ ଓଜନ ପ୍ରାୟ 400 ଗ୍ରାମ ହୋଇଥିବା ବେଳେ ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କ ପ୍ରାୟ 1500 ଗ୍ରାମ ଅଟେ। ଓକେ, ନବଜାତ ଶିଶୁ ପିଲାମାନେ ମସ୍ତିଷ୍କ କେତେ ଗ୍ରାମ? 400 ଗ୍ରାମ। କିନ୍ତୁ ପିଲାମାନେ, ଆମେ ଯଦି ତା ତୁଳନାରେ ଦେଖିବାକୁ ଯିବା, ଗୋଟେ ବୟସ୍କ ଲୋକର ମସ୍ତିଷ୍କ ପିଲାମାନଙ୍କ ଓଜନ ପାଖାପାଖି 1.5 କିଲୋ ବା 1500 ଗ୍ରାମ ଅଟେ। ମସ୍ତିଷ୍କ ଚାରିପଟେ ଏବଂ କହିପାରିବା ନିଳୟ ଭିତରେ ଏକ ପ୍ରକାରର ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ ବା ସେରିବ୍ରୋସ୍ପାଇନାଲ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟ ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ ରକ୍ଷା କରେ। ଏଥିସହିତ ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ, ଅମ୍ଳଜାନ ପାଏ ଏବଂ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଏହା ବାଟ ଦେଇ ନିଷ୍କାସିତ ହୋଇଥାଏ। ପିଲାମାନେ, ଦୁଇଥର ଯଦି ଭିଡ଼ିଓ ଦେଖିଦେବ ତ ବହୁତ କିଛି ଶିଖିବାକୁ ପାଇପାରିବ। ପିଲାମାନେ, ଗୋଟେ କଥା କହି ରଖୁଛି, ମୁଁ ଚାହୁଁଛି ପିଲାମାନେ ତୁମମାନଙ୍କୁ ମୁଁ ଖୁବ୍ ଶୀଘ୍ର ଏସବୁ କ୍ଲାସ୍ର ରିଲିଜ୍ ଦେଇ କ'ଣ ଏସବୁ କ୍ଲାସ୍ର ମାନେ ଅପଲୋଡ଼ ସାରିକି ମୁଁ +2 ପିଲାମାନେ ସମ୍ପୂର୍ଣ୍ଣ ରୂପରେ ବିଧିବଦ୍ଧ ଭାବେ କ୍ଲାସ୍ ଆରମ୍ଭ କରିବା ପାଇଁ। କୌଣସି ପିଲା ଯଦି ଚାହୁଁଛ ମତ ଦିଅ, କାହିଁକିନା ପିଲାମାନେ ତୁମେ ଜାଣିଛ ତୁମର 2 ମାସ ପରେ ପରୀକ୍ଷା। ତୁମ ପିଲାମାନେ ମୁଁ ଅବଜେକ୍ଟିଭ୍ କ୍ଲାସ୍, ସବଜେକ୍ଟିଭ୍ ସବୁ ପିଲାମାନେ କମ୍ପ୍ଲିଟ୍ କରିସାରିଲେଣି। କିଛି ପିଲାମାନେ ତୁମମାନଙ୍କୁ ମଧ୍ୟ ଦେଖ, ଯଦି +2 ପିଲାମାନେ କ୍ଲାସ୍ କରାଗଲା ତାହେଲେ ବି ପିଲାମାନେ ମନେ ରଖିବ, ତୁମର ମଧ୍ୟ କ୍ଲାସ୍ ପିଲାମାନେ ଗୋଟେ କି ଦୁଇଟା ତୁମର ଡେଲି ଅପଲୋଡ଼ ହେବ। ପିଲାମାନେ, ଗୋଟେ ଭିଡ଼ିଓ ତୁମକୁ ଡେଲି ଦିଆଯିବ, କୌଣସି ଟପିକ୍ ଉପରେ ହଉ, କୌଣସି ବି ତୁମର ରିକ୍ୱେଷ୍ଟ ଉପରେ ହଉ। କିନ୍ତୁ ପିଲାମାନେ +2ଟା ବିଧି ଭାବରେ ଆରମ୍ଭ କରିବା, କାହିଁକିନା ତୁମର ପିଲାମାନେ ଯେତେବେଳେ +2 ତୁମେ ପଢ଼ିବ, ତୁମମାନଙ୍କୁ ପିଲାମାନେ ଆବଶ୍ୟକ ଅଛି କ୍ଲାସ୍ର ନା, ହଁ କି ନା? ଓକେ, କ୍ୱେଶ୍ଚିନ୍ ନମ୍ବର 6, ସୁଷୁମ୍ନା କାଣ୍ଡର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମେନିଞ୍ଜେସ୍ ଦ୍ୱାରା ଆବୃତ ଏବଂ ଏହାର ଭିତରେ ଓ ବାହାରେ ସେରିବ୍ରୋସ୍ପାଇନାଲ ରସ ପ୍ରବାହିତ। ପିଲାମାନେ, କ'ଣ ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମେନିଞ୍ଜେସ୍ ଦ୍ୱାରା ଆବୃତ ହୋଇଛି ଏବଂ ଏହାର ଭିତରେ କ'ଣ ହେଇଛି ଓ ବାହାରେ ସେରିବ୍ରୋସ୍ପାଇନାଲ ରସ ପ୍ରବାହିତ ହେଉଅଛି। ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରୁ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ଏହା ଆମ ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଅଛି। ପଏଣ୍ଟ ନମ୍ବର ଗ ପିଲାମାନେ, ଏହା ଫମ୍ପା ଓ ପ୍ରାୟ 45 ସେଣ୍ଟିମିଟର ଲମ୍ବ ବୋଲି କୁହାଯାଉଛି। ଓକେ ପିଲାମାନେ, ଦେଖ, ଏହାଛଡ଼ା ମସ୍ତିଷ୍କର ଆଗଚରରେ ସୁଷୁମ୍ନା କାଣ୍ଡ ପିନ୍ କଣ୍ଟା ଫୋଡ଼ିଲେ ହାତ ତୁରନ୍ତ ଘୁଞ୍ଚାଇ ନେବା, ଆଖି ଆଗକୁ ହଠାତ୍ କୌଣସି ଜିନିଷ ଆସିଲେ ଆଖିପତା ଆପେ ଆପେ ବନ୍ଦ ହେବା ପରି ଅନେକ ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ କରିଥାଏ। ପିଲାମାନେ, ଆମେ ଯଦି କହିବା କୌଣସି ସେନ୍ସିବଲ୍ ପଏଣ୍ଟରେ ଯେଉଁଟା ଆମକୁ ଲାଗିବ କି ଆମର ଏଠି କ'ଣ ଜେନେରାଲ ସେନ୍ସ କିଛି ନାହିଁ, ନର୍ମାଲ ସେନ୍ସ କିଛି ନାହିଁ। ଯେମିତି ପିଲାମାନେ କହିପାରିବେ, ବାଟରେ ତୁମେ ବ୍ଲଡ଼ ଦେଖିବ ପଡ଼ିଥିବ, ରକ୍ତ ଛିଟା ପଡ଼ିଥିବ, ଷ୍ଟେନ୍ ପଡ଼ିଥିବ, ପିଲା ରକ୍ତର ବ୍ଲଡ଼ ଷ୍ଟେନ୍ ପଡ଼ିଥିବ, ତୁମେ ସେଠି କ'ଣ କରିବ? ଠିଆ ହେଇକି ପିଲାମାନେ ହସିବ? ବିଲକୁଲ ନୁହଁ ନା। ତୁମେ ଏଠି ଡରିଯିବ, ଚମକି ପଡ଼ିବ, ତୁମର ପିଲାମାନେ ଫିଲିଙ୍ଗସଟା ଟିକେ ଅଧିକା ବଢ଼ିଯିବ, ତ ପିଲାମାନେ ସକ୍ ହେଇଯିବ, ଓହ କେତେ ବ୍ଲଡ଼ ପଡ଼ିଛି। ପିଲାମାନେ ଏମିତି କ'ଣ ପାଇଁ କହନ୍ତି? ସମସ୍ତେ ଖୁସି ରହନ୍ତି, ଦାନ୍ତ ଦେଖେଇ, ଦାନ୍ତ କିଲେଇକି, ମୁଚୁକୁନ୍ଦ ହସ ଦେଖି ପିଲାମାନେ କହନ୍ତି। ତ ସେମିତି ହୁଏନି ନା। କ'ଣ ପାଇଁ ହୁଏନି ପିଲାମାନେ? ତାହା ତୁମର କ'ଣ ମସ୍ତିଷ୍କର ଯେଉଁ ଅଛି ସୁଷୁମ୍ନା କାଣ୍ଡ ପିଲାମାନେ, ଯେଉଁ ଏକ ପ୍ରକାର ସେ କ'ଣ ସଜାଗ ଥାଏ, କେଉଁଠି ଆଶ୍ଚର୍ଯ୍ୟ ହେବାର ଅଛି, କେଉଁଠି କ'ଣ ମାନେ କହିପାରିବା ଖୁସି ହେବାର ଅଛି, କେଉଁଠି ମଜା କରିବାର, ସେସବୁ ତାକୁ ଭଲସେ ଜଣା ଅଛି। ସୁଷୁମ୍ନା କାଣ୍ଡ ଦୁଇଟି କାର୍ଯ୍ୟ କରେ। ଏହା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କ ଯୋଗାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚାଏ। ପିଲାମାନେ କହିବା, ଯଦି ମୋ ହାତକୁ ମଶା କାମୁଡ଼ିଲା, ପିଲାମାନେ ଧର ତୁମ କ୍ଲାସ୍ କରୁଛି, ମୋ ପାପୁଲି ଉପର ଭାଗରେ ଯଦି ପିଲାମାନେ କହିପାରିବା ଆମର ଗୋଟେ ମଶା ଆସି ବସିଗଲା, ଓକେ ପିଲାମାନେ, ସେ ମଶାକୁ ମାରିବା ପାଇଁ ପ୍ରଥମେ ସୁଷୁମ୍ନା କାଣ୍ଡରେ ୟୁଜ୍ ପଡ଼ିବ, କାହିଁକିନା ସେ ପିଲାମାନେ ଆଗେ ସଂକେତ ଦେବ, ସଂକେତ ପରେ ପିଲାମାନେ ହାତକୁ ବାଁ ହାତକୁ ଆଦେଶ ଦେବ, ଡାହାଣ ହାତ ଯାଇକି ମଶା ବସିଛି ତାକୁ ମାରେ। ଆଉ ପିଲାମାନେ ଯଦି ମଶା ବସିଥିବ ଗୋଡ଼ରେ, ମୁଁ ଯଦି ମୁହଁକୁ ମାରିବି, ତ ପିଲାମାନେ ସେମିତି ହେଇପାରିବ କି? ତ ଏହା ମଧ୍ୟ ସୂଚନା ଦିଏ ଯେ ହାତକୁ ନେଇକି ସେ ବାଡ଼ି ଗାଲିରେ ବସା ଯେଉଁଠି ମଶା ବସିଛି, ଗୋଡ଼ରେ ବସା କି ପିଲାମାନେ ଯଦି କହିପାରିବା ପେଟରେ ବସା ଯେଉଁଠି ମଶା ବସିଛି, ତାହେଲେ ପିଲାମାନେ ସେଠି କ'ଣ ସୁଷୁମ୍ନା କାଣ୍ଡ ସମ୍ପୂର୍ଣ୍ଣ ରୂପେ ବେଟର ଭାବରେ କାମ କରିପାରୁଛି। ପିଲାମାନେ, ତୁମର ତିନୋଟି କୋଶ୍ଚିନ୍ ମୋର୍ ଦେନ୍ ସଫିସିଏଣ୍ଟ। ପିଲାମାନେ କହିପାରିବେ 3 3 6ଟି କୋଶ୍ଚିନ୍ ମୋର୍ ଦେନ୍ ସଫିସିଏଣ୍ଟ। ଯଦି ପିଲାମାନେ ତୁମର ଚାପ୍ଟର ଗୋଟେ କୋଶ୍ଚିନ୍ ବନୁଛି, ତାହେଲେ ବି ତୁମର ପିଲାମାନେ ଏ କୋଶ୍ଚିନ୍ରୁ ଗୋଟେ ତୁମ କୋଶ୍ଚିନ୍ ଯାହା ବି ଦେଖିବାକୁ ମିଳିବ ହିଁ ମିଳିବ, ନୋ ଡାଉଟ୍। ବହୁତ ବହୁତ ଧନ୍ୟବାଦ।